ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ହେଲେ ମଧ୍ୟ ସଦାପ୍ରଭୁ ପୁଣି ଥରେ ଆମ୍ଭମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ଶୁଣିବା ପାଇଁ ଆମ୍ଭମାନଙ୍କୁ ସୁଯୋଗ ଦେଇ ଆମ୍ଭମାନଙ୍କୁ ଆଣୁଛନ୍ତି। Praise the Lord. ଆସନ୍ତୁ ଆମ୍ଭମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 18 ଆଉ 19। ସୋରିଷ ବିହନର ଦୃଷ୍ଟାନ୍ତ। ସୋରିଷ ଶୁଣୁ ଶୁଣୁ ଆମର ମା ମାନେ ବେଶୀ ଖୁସି ହେବେ। ଆଜି ଆମେ ରୋଷେଇ ଘରରୁ ଆକା ଆରମ୍ଭ। ଅତଏବ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ କାହା ସଦୃଶ? ଏହାକୁ ମୁଁ କାହା ସହିତ ତୁଳନା କରିବି? ଏହା ଗୋଟିଏ ସୋରିଷ ବିହନ ସଦୃଶ, ଯାହାଙ୍କୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ତାହା ବଢ଼ି ଗୋଟିଏ ଗଛ ହେଲା ଓ ଆକାଶର ପକ୍ଷୀମାନେ ଆସି ତା ଡାଳରେ ବସା ବାନ୍ଧିଲେ। Praise the Lord. Praise the Lord. ସୋରିଷ ମଞ୍ଜି, ସୋରିଷ ମଞ୍ଜି କେତେ ବଡ଼ ଆମେ ସମସ୍ତେ ଜାଣୁଛୁ। ଆଉ ଯୀଶୁ ତାଙ୍କ ସମୟରେ ଏହା ଶ୍ରୋତାମାନଙ୍କୁ ଏହି ସୋରିଷ ମଞ୍ଜି ବିହନର ଦୃଷ୍ଟାନ୍ତ କହିଲା ବେଳେ, ସେଟା ବଡ଼ ଗଛ ମାନେ ଏତିକି, ଆରାମରେ ଘୋଡ଼ା ଉପରେ ବସୁଥିବା ଜଣେ ଲୋକଙ୍କୁ ଏଇ ସୋରିଷ ଗଛ ତଳେ ଆଶ୍ରୟ ନେଇପାରିବ, ସେତିକି ବଡ଼। ଯୀଶୁଙ୍କ ସମୟରେ, ଯେତେବେଳେ ଯୀଶୁ କହିବା ସମୟରେ ସେତିକି। ମାନେ ସାନ ଗୋଟିଏ ସୋରିଷ ମଞ୍ଜି କେତେ ବଡ଼ ହେଇପାରିବ? ଏହା ମାନେ ଯେକୌଣସି କାର୍ଯ୍ୟ ଗୁଡ଼ିକର ଆରମ୍ଭ ବହୁତ କ୍ଷୁଦ୍ରତମ ଭାବେ, ସାନ ଭାବେ ଏକା। ଆଉ ଆମେ ଶୁଣିଲୁ ଈଶ୍ୱରଙ୍କ ରାଜ୍ୟ, ୟେସ୍, ଏଗୁଡ଼ିକ ସବୁ କୋଉଠି ଆରମ୍ଭ ହେଲେ? ଆଜି କ୍ୟାଥଲିକ ମଣ୍ଡଳୀରେ, ସାର୍ବତ୍ରିକ ଜନନୀୟ କ୍ୟାଥଲିକ ମଣ୍ଡଳୀରେ ଅଂଶ ହେଇକି ମୁଁ ଏଠି ଠିଆ ହେଇକି ଆଜି ଆପଣମାନଙ୍କୁ ପ୍ରଭୁଙ୍କର ଏ ପବିତ୍ର ବାକ୍ୟ ପ୍ରଚାର କଲାବେଳେ କେଉଁଠି ଏହାର ଆରମ୍ଭ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ, ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନେ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଆଉ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଯୀଶୁ ସେମାନଙ୍କୁ ଦେଲେ। ସେ 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମୋନ, ତାଙ୍କ ଭାଇ ଆନ୍ଦ୍ରେୟ, ଜବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନ, ଫିଲିପ, ବର୍ତ୍ତଲୋମିୟ, ଥୋମସ, କରଗ୍ରାହୀ ମାଥ୍ୟୁ, ଆଲଫେସଙ୍କ ପୁତ୍ର ଯାକବ, ତଦେଉସ, କାନାନୀୟ ସିମୋନ ଏବଂ ଇସ୍କରିୟତ ଜୁଦାସ। Praise the Lord. ଅଧିକାଂଶ ଜଣ ମତ୍ସ୍ୟଜୀବୀମାନେ, କରଗ୍ରାହୀମାନେ, ମାନେ ଏମିତିକା କେତେ ଜଣଙ୍କୁ ଭିତ୍ତିମୂଳ ପରି ରଖିକି ଯୀଶୁ ସ୍ଥାପନା କରିଥିବା ମଣ୍ଡଳୀ। ଦେଖନ୍ତୁ, 2000 ବର୍ଷ ପରେ ମଧ୍ୟ ରହୁଛି। ଯେକୌଣସି ଦେଶ ଆଡ଼େ ଯାଆନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। Praise the Lord. ଆରମ୍ଭ ଏଠୁ। ଆଉ ସେଇ ଦଳର ଲିଡର ହିସାବରେ ବାଛିଥିବା ବ୍ୟକ୍ତି ପିତର, ଆମେ ଜାଣୁଛୁ ତିନିଥର ଯୀଶୁକୁ ଅସ୍ୱୀକାର କଲେ। ତାଲିମ ସରିଲା, ସବୁ ହେଲା, ଶେଷ ଆଡ଼କୁ ଯେଉଁଠି ନିହାତି ୟେସ୍, ମୁଁ ଯୀଶୁଙ୍କ ପାଇଁ ମୁଁ ଠିଆ ହେଉଛି ବୋଲି କହିବାକୁ ଟାଇମ୍ ଆସିଲା ବେଳେ ପିତର ଯୀଶୁଙ୍କୁ ତିନିଥରେ ଅସ୍ୱୀକାର କଲେ। କିନ୍ତୁ ସେଇ ପିତରଙ୍କ ଉପରେ ଗଠିତ ସେଇ ମଣ୍ଡଳୀ ଆଜି ମଧ୍ୟ ଠିଆ ହେଉଛି। ୟେସ୍, ପ୍ରାଚୀନ ମଣ୍ଡଳୀର ସେଇ ଆତଙ୍କବାଦୀ ସାଉଳ ପରେ ଆମେ ଜାଣୁଛୁ ସାଧୁ ପାଉଳ, ପ୍ରଭୁ ତାକୁ ସାଧୁ ପାଉଳ କରାଇଲେ। ୟେସ୍, ମଣ୍ଡଳୀର ପ୍ରତ୍ୟେକ ସାଧୁ ସାଧ୍ୱୀମାନଙ୍କର କାହାଣୀ ସମାନ। 5 ଟଙ୍କା ନୋଟ ଧରିକି କଲିକତା ସାହି ଗୁଡ଼ିକ, ଷ୍ଟ୍ରିଟ୍ ଗୁଡ଼ିକ ବାହାରିଥିବା ସେଇ ସିଷ୍ଟର ଆଗ୍ନେସ୍ ଅଫ୍ ଲୋରେଟୋ କନଭେଣ୍ଟ, ତାକୁ ଆମେ ଭଲ ଜାଣୁଛୁ ମଦର ତେରେସା। ୟେସ୍, କାରୋଲ ବୋଇଥିବା ସେ ଯୁବକ 20-21 ବୟସରେ ପୁରାପୁରି ଅନାଥ, ଆଉ କେହି ନାହାନ୍ତି। ପୋଲାଣ୍ଡରେ ସେ ସମୟରେ କାଥଲିକ ମଣ୍ଡଳୀ ବା ମଣ୍ଡଳୀର ପୁରା ଅବସ୍ଥା ମାନେ ଜର୍ମାନ ପରେ ଜର୍ମାନୀ, ନହେଲେ ଆଉ ଗୋଟେ ରଷିଆ ପୋଲାଣ୍ଡକୁ ଆକ୍ରମଣ କରି ଫାଦରମାନଙ୍କୁ ଜଣେ ପରେ ଜଣେ ବନ୍ଧୁକରେ ପ୍ରାଣରେ ମାରିଦେବା, ବିଶପମାନଙ୍କୁ ବନ୍ଦିଶାଳାରେ ରଖିବା, ସେମିତି ସବୁଆଡ଼େ ଅନ୍ଧକାରମୟରେ ସେ ଯୁବକ କାରୋଲ ବୋଇଥିବା ବାହାରିଲେ ଫାଦର ହେବା ପାଇଁ। ଆମେ ଜାଣୁଛୁ ତାକୁ ଜନ୍ ପଲ୍ ଦ୍ୱିତୀୟ। ମାନେ ଏଗୁଡ଼ିକ ସବୁ କୋଉଠି ଆରମ୍ଭ ହେଲା? ମୋର ଭାଇ ଓ ଭଉଣୀମାନେ, ସୋରିଷ ମଞ୍ଜି ଆଜି ଏହା ଆପଣ ମୁଁ ବଢ଼ିବା ପାଇଁ ପ୍ରଭୁଙ୍କର ଯୋଜନା ଅନୁସାରେ ଅନେକ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ, ପ୍ରଭୁଙ୍କର ଯୋଜନାରେ ଗୋଟେ ଅଂଶ ହେବା ପାଇଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଡାକନ୍ତି। ସୋରିଷ ମଞ୍ଜି ଗୋଟିଏ ସୋରିଷ ବିହନ ସଦୃଶ, ଯାହାଙ୍କୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ୟେସ୍, କିନ୍ତୁ ଏଟା କୋଉ ସୋରିଷ ମଞ୍ଜି? ଆମର ରୋଷେଇ ଘର ଭିତରେ, ଡବା ଭିତରେ ଥିବା, ଯେଉଁଆଡ଼େ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, life is very very comfortable, ସେ ସୋରିଷ ମଞ୍ଜି ବିଷୟରେ ସଦାପ୍ରଭୁ ଏହା କହିଲେ କି? ନ, ନାଇଁ। ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହା ଗୋଟିଏ ସୋରିଷ ବିହନ ସଦୃଶ, ଯାହାଙ୍କୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ମାନେ ତଳେ ପଡ଼ିବା ପାଇଁ, ମରିବା ପାଇଁ ଯଦି ଆମେ ପ୍ରସ୍ତୁତ, କ'ଣ ହେବ? ପ୍ରଚୁର ଫଳ ଉତ୍ପନ୍ନ କରାହେବ। ଏହା ହିଁ ଯୀଶୁ ନିଜେ କହିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। ଯେ ବି ସୋରିଷ ମଞ୍ଜି ରୋଷେଇ ଘର ଭିତରେ, ଡବା ଭିତରେ ରହୁଛି, ସେଟା ସେମିତି ଆକାର ରହିବ। କିନ୍ତୁ ତଳେ ପଡ଼ିବା ପାଇଁ, ମରିବା ପାଇଁ ଯଦି ପ୍ରସ୍ତୁତ, କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ସେ ଆହ୍ୱାନ ଆମେ ପ୍ରତ୍ୟେକ ଜଣଙ୍କର। ତାହା ହିଁ ଯୀଶୁ ଆମ୍ଭମାନଙ୍କ ପାଇଁ କଲେ। ଆଜି ସେ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ଆମର ମା ବାପାମାନେ ତାହା ହିଁ କଲେ ଆମ୍ଭମାନଙ୍କ ପାଇଁ। ସେମାନେ ତଳେ ପଡ଼ିଲେ, ମରିଲେ। ମୁଁ ଆଜି ଏଠି ଠିଆ ହେଲା ବେଳେ ମୋର ବାପା ଆଉ ମାଆକୁ ମୁଁ ମନେ ପକା, କାହିଁକି ସେମାନେ ଆମେ ସାତ ଜଣ ପିଲାମାନେ, ଆମ୍ଭମାନଙ୍କ ପାଇଁ ତଳେ ପଡ଼ିବା ପାଇଁ, ମରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ, କଲେ। ତାର ଫଳ ହିଁ ଆଜି ଆମେ ସାତ ଜଣ ଯେଉଁମାନେ ପିଲାମାନେ, ତାଙ୍କର ପିଲାମାନେ ପ୍ରଭୁଙ୍କ ଦୟାରେ ଆମେ ଠିଆ ହେଉଛୁ। ହେଲେ ପ୍ରତ୍ୟେକ ପରିବାରରେ ମା ମାନେ, ବାପାମାନେ ପିଲାମାନଙ୍କ ପାଇଁ ସଦାପ୍ରଭୁ ଆପଣମାନଙ୍କୁ ଦେଇଥିବା ସେ ବଡ଼ ଦାୟିତ୍ୱ, ଜୀବନସାଥୀ ଆପଣଙ୍କର ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ ତଳେ ପଡ଼ିବା, ମରିବା ଦରକାର। ପାରିବାରିକ ଜୀବନ ମାନେ ଅନ୍ୟମାନଙ୍କ ପାଇଁ ତଳେ ପଡ଼ି ମରିବା ପାଇଁ ଥିବା ଗୋଟିଏ ଆହ୍ୱାନ। ତେଣୁ 10, 20, 30, 50, 80, 100 ବର୍ଷ ପରେ ଆପଣଙ୍କ ପରିବାର, ଆପଣଙ୍କ ସନ୍ତାନଗଣ, ଆପଣମାନଙ୍କର ନାତି ନାତୁଣୀ କୁଆଡ଼େ, ସେ ପରିବାର କୁଆଡ଼େ ପହଞ୍ଚିବାର ଅଛି, ସେ ନିଷ୍ପତ୍ତି ଆଜି ଆପଣଙ୍କ ହାତରେ। ତେଣୁ ଈଶ୍ୱରଙ୍କ ରାଜ୍ୟ କାହା ସଦୃଶ? ଏହାକୁ ମୁଁ କାହା ସହିତ ତୁଳନା କରିବି? ଏହା ଗୋଟିଏ ସୋରିଷ ବିହନ ସଦୃଶ, ଯାହାଙ୍କୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ତାହା ବଢ଼ି ଗୋଟିଏ ଗଛ ହେଲା ଓ ଆକାଶର ପକ୍ଷୀମାନେ ଆସି ତା ଡାଳରେ ବସା ବାନ୍ଧିଲେ। ଆମେନ୍।
ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁ ଭାଇ ଓ ଭଉଣୀମାନେ ଏହା ବର୍ତ୍ତମାନ ଶୁଣୁଛନ୍ତି, ସେମାନଙ୍କ ସଙ୍ଗେ ସଦା ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସୋରିଷ ମଞ୍ଜି ପରି ତଳେ ପଡ଼ିବା ପାଇଁ, ମରିବା ପାଇଁ, ଯାହାଦ୍ୱାରା ଅନେକ ଲୋକମାନଙ୍କ ପାଇଁ ଆମ ଜୀବନୀ ଉପକୃତ ହେବ, ଯେମିତି ଆମ ଜୀବନୀ ବହୁତ ଲୋକମାନଙ୍କ ପାଇଁ ପରିତ୍ରାଣର କାରଣ ହେବ। ପ୍ରଭୁ, ଏ କ୍ଷଣି ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ। ଯେଉଁଆଡ଼େ ସେମାନେ ଅଛନ୍ତି, ସେ ପରିବାରକୁ, ସେ କର୍ମକ୍ଷେତ୍ରକୁ, ସେହି ଯାତ୍ରା ପଥରେ ଅଛନ୍ତି, ସେ ରାସ୍ତାକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।